କୁହୁକ ପରୀର ବୁଲବୁଲ। ବହୁତ ବର୍ଷ ତଳର କଥା। ରାମପୁର ନାମକ ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ କେଶବ ନାମକ ଗୋଟିଏ ଯୁବକ ରହୁଥିଲା। କେଶବର ପରିବାରରେ ତାର ଧର୍ମପତ୍ନୀ ଆଉ ଗୋଟିଏ 8 ବର୍ଷର ପୁଅ ଥିଲା। କେଶବ ଫଳ ବିକିବାର କାମ କରେ। ତାର ଆର୍ଥିକ ସ୍ଥିତି ଭଲ ନଥିଲା। ସେ ଗୋଟେ ଭଡ଼ା ଘରେ ରହୁଥିଲା। ଗୋଟେ ଦିନ କେଶବ ବଜାରକୁ ଫଳ ବିକିବାକୁ ଯାଏ। ଫଳ ନିଅ, ଫଳ, ତାଜା ତାଜା ଫଳ ନେଇଯାଅ। ଜଣା ନାହିଁ ଆଜି କଣ ହେଇଛି, ସକାଳୁ ସେମିତି କିଛି ଖାସ୍ ବିକ୍ରି ହେଇନି। ବେଶୀ ଖରା ପାଇଁକା ଲୋକମାନେ ବାହାରୁ ନାହାନ୍ତି। ହେ ପ୍ରଭୁ, ମୋ ଫଳ ଖରାପ ନ ହେଇଯାଉ। ଦିନ ସରିଯାଏ। ଆରେ ଶୁଣୁଛ, ଆଜି ସେମିତି କିଛି ଖାସ୍ ବିକ୍ରି ହେଇନି। ଏତେ ଜୋରେ ଗରମ ହଉଛି ଯେ ଲୋକମାନେ ବାହାରକୁ ବି ବାହାରୁ ନାହାନ୍ତି। ମତେ ତ କେବଳ ଏତିକି ଡର, କାଳେ ମୋ ଫଳ ଖରାପ ନ ହେଇଯାଉ। ତମେ ଚିନ୍ତା କରନି, କାଲି ବଜାରରେ ତମର ସବୁ ଫଳ ବିକ୍ରି ହେଇଯିବ। ଏବେ ତମେ ହାତ ଧୋଇଦିଅ, ମୁଁ ଖାଇବା ଲଗେଇ ଦଉଛି। କେଶବ ପରଦିନ ପୁଣି ଥରେ ଫଳ ବିକ୍ରି କରିବାକୁ ଯାଏ। ଆଜି ବି ତାର ସେମିତି କିଛି ଖାସ୍ ବିକ୍ରି ହୁଏନି। ତାର କିଛି ଫଳ ଖରାପ ବି ହେଇଯାଏ। ସେ ଅତ୍ୟଧିକ ନିରାଶ ହୋଇକି ଘରକୁ ପଳେଇ ଆସେ। ଯାହାର ଡର ଥିଲା ସେୟା ହିଁ ହେଲା, ମୋ ଫଳ ଖରାପ ହେଇଗଲା। ଆଜି ବି ସେମିତି କିଛି ଖାସ୍ ବିକ୍ରି ହେଇନି। ଭଡ଼ା ଦବାର ବି ସମୟ ଆସିଗଲା। ଜଣା ନାହିଁ ମତେ ଏ ମାସର ଭଡ଼ା କେମିତି ଦବାର ଅଛି। ଏତିକିରେ ଘରର ମାଲିକ କେଶବ ପାଖକୁ ଆସନ୍ତି। ଆରେ କେଶବ, କେମିତି ଅଛୁ କିରେ? ମୁଁ ଭଡ଼ା ନବାକୁ ଆସିଛି। ଆଜି ମାସର 2 ତାରିଖ। ତୁ ଭଡ଼ା ଦବାକୁ ଆମ ଘରକୁ ଆସିଲୁନି ତ ମୁଁ ଭାବିଲି କି ମୁଁ ତୋ ପାଖକୁ ଆସିଯିବି। ମତେ କ୍ଷମା କରନ୍ତୁ, ଏ ମାସର ଭଡ଼ା ମୁଁ ଆପଣଙ୍କୁ ଦେଇପାରିବିନି। ଗରମ କାରଣରୁ ବଜାରରେ ଲୋକମାନଙ୍କର ଯିବା ଆସିବା କମ୍ ହେଇଗଲାଣି, ଏଇଥିପାଇଁ ଭଲ ବିକ୍ରି ହେଇପାରୁନି। ଆଉ ଏମିତିକି ଏତେ ଅସୁବିଧା ହେଇଯାଇଛି ଯେ ମୋର ସବୁ ଫଳ ଖରାପ ହେଇଯାଇଛି। ଆପଣଙ୍କୁ ଅନୁରୋଧ କରୁଛି କି ମତେ ମାତ୍ର କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଭଡ଼ା ନିଶ୍ଚୟ ଦେଇଦେବି। କେଶବ, ଏଥରକ ମୁଁ ତୋର କିଛି ବି ବାହାନା ଶୁଣିବିନି। ବର୍ଷା ଦିନରେ ବି ତୁ 2-3 ଥର ଭଡ଼ା ଦବାକୁ ମନା କରିଦେଇଥିଲୁ। ଯଦି ତୁ ସମୟ ଭିତରେ ଭଡ଼ା ଦେଇପାରିବୁନି, ତାହେଲେ ଗୋଟିଏ ମାସ ଭିତରେ ତୁ ଘର ଖାଲି କରିଦେ। ଏଇଟା ମୋର ଶେଷ ଚେତାବନୀ। ଏହା କହିକି ଘର ମାଲିକ ପଳେଇଯାଏ। କେଶବ ଚିନ୍ତିତ ହୋଇଯାଏ ଆଉ ଭାବିବାକୁ ଲାଗେ କି ମୁଁ ଭଡ଼ା କେମିତି ଦେବି। ଏତିକିରେ କେଶବର ପୁଅ ସ୍କୁଲରୁ ଆସେ। ବାପା, ଆଜି ସ୍କୁଲ ଟିଚର ନା ସ୍କୁଲର ଫିସ୍ ମାଗିଛନ୍ତି। କାଲି ଫିସ୍ ଦବାର ଶେଷ ଦିନ। ପ୍ଲିଜ ଆଜି ମତେ ଟଙ୍କା ଦେଇଦବ। କେଶବ ପ୍ରଥମରୁ ଭଡ଼ାକୁ ନେଇ ଚିନ୍ତାରେ ଥିଲା, ଆଉ ଏବେ ସ୍କୁଲର ଫିସ୍ ଦେବାକୁ ନେଇ ତାକୁ ଆହୁରି ଚିନ୍ତାରେ ବୁଡ଼େଇ ଦିଏ। ସେ ବହୁତ ଦୁଃଖୀ ଆଉ ଚିନ୍ତିତ ହୋଇ ଘରୁ ବାହାରି ପଡ଼ିଲା ଆଉ ପାଖରେ ଯାଇ ଗୋଟିଏ ପାହାଡ଼ରେ ବସି ପଡ଼ିଲା। ଏତେ ଚିନ୍ତିତ ଥିଲା କି ସେ ବୁଝି ହିଁ ପାରୁନଥିଲା କି ସେ କଣ କରିବ ଆଉ କଣ ନ କରିବ। ଯଦି ସେ ଭଡ଼ା ଦେଇପାରିବନି ତ ତାକୁ ଆଉ ତା ପରିବାରକୁ ଘରୁ ବାହାର କରିଦିଆଯିବ, ଆଉ ଯଦି ସ୍କୁଲର ଫିସ୍ ଦେଇପାରିବନି ତାହେଲେ ତା ଛୁଆକୁ ସ୍କୁଲରୁ ବାହାର କରିଦିଆଯିବ। ଆଉ କିଛି ରାସ୍ତା ନ ପାଇକି ତା ମନରେ ଆତ୍ମହତ୍ୟା କରିବାର ବିଚାର ଆସିଲା। ସେହି ପାହାଡ଼ରେ ବହୁତ ବର୍ଷ ପୂର୍ବରୁ ଗୋଟିଏ କୁହୁକ ପରୀ ରହୁଥିଲା। ସେ କେଶବକୁ ଚିନ୍ତିତ ଦେଖି ସେ ଆଉ ରହିପାରିଲାନି, ଆଉ ସେ କେଶବକୁ ସାହାଯ୍ୟ କରିବା ପାଇଁ ଭାବିନେଲା। ସେ କେଶବ ସାମ୍ନାରେ ପ୍ରକଟ ହେଇଗଲା। ଶୁଣ ବତ୍ସ, ତମେ ବହୁତ ଚିନ୍ତିତ ଆଉ ଦୁଃଖୀ ଲାଗୁଛ। କୁହ ମତେ, କଣ ସମସ୍ୟା ଅଛି ତମର? ଆପଣ କିଏ? ଆପଣ ତ ଦେବୀ ଲାଗୁଛନ୍ତି। ମୁଁ ଗୋଟେ ପରୀ, ମଣିଷମାନଙ୍କଠୁ ଦୂରରେ କେତେ ବର୍ଷ ହେବ ଏ ପାହାଡ଼ରେ ବାସ କରୁଛି। ତମର ଏପରି ଅବସ୍ଥା ଦେଖି ମତେ ବହୁତ କଷ୍ଟ ହେଉଛି। କୃପା କରିକି ମତେ କୁହ କି ତମର କି ସମସ୍ୟା ଅଛି। ମୁଁ କଥା ଦଉଛି କି ତୁମର ସବୁ ସମସ୍ୟାକୁ ଦୂର କରିଦେବି। ମୁଁ ଆପଣଙ୍କୁ କଣ କହିବି ପରୀ ଆଜ୍ଞା, ମୁଁ କିଛି ବି ବୁଝିପାରୁନି। ମୋର ଫଳ ବିକ୍ରି ହେଇପାରୁନି, ଆଉ ମୋ ଉପରେ ଭଡ଼ା, ଛୁଆର ମାସିକ ଫିସ୍ ଆଉ ଘର ଖର୍ଚ୍ଚର ବୋଝ ଅଛି। ମୁଁ ଟଙ୍କା କୋଉଠୁ ଆଣିବି? ମତେ କିଛି ବି ବୁଝା ପଡୁନି। ଚିନ୍ତା କରନି, ମୁଁ କୁହୁକ ବଳରେ ତମ ପାଇଁ ଭରପୁର ଧନରାଶି ପ୍ରକଟ କରୁଛି। ଆରେ ନାଇଁ ନାଇଁ ପରୀ ଆଜ୍ଞା, ମୁଁ ଆପଣଙ୍କଠୁ ଟଙ୍କା ନେଇପାରିବିନି। ମୁଁ ଗରିବ ସିନା, କିନ୍ତୁ ବହୁତ ସ୍ୱାଭିମାନୀ ଅଟେ। ଏମିତିରେ ଆପଣଙ୍କଠୁ ଟଙ୍କା ନବାଠୁ ଭଲ ମୁଁ ମୋ ପ୍ରାଣ ଦେଇଦେବି। ଏହା ଶୁଣିକି କୁହୁକ ପରୀ ଚୁପ୍ ହେଇଗଲା। ଏବେ ସେ ବୁଝିପାରୁନଥିଲା କି ସେ ତାକୁ ସାହାଯ୍ୟ କେମିତି କରିବ। କିନ୍ତୁ ବିଚାର କଲା ପରେ ସେ ଗୋଟିଏ ଉପାୟ ବାହାର କଲା। ଯଦି ଏମିତି କଥା କେଶବ, ତାହେଲେ ମୁଁ ତମକୁ ଗୋଟିଏ ଉପହାର ଦଉଛି। ଇଏ ମୋର ସବୁଠାରୁ ପ୍ରିୟ ବୁଲବୁଲ ଅଟେ। ଇଏ ତମର ସାଥ ଦବ। ବାସ୍ ତମେ କେବଳ ପରିଶ୍ରମ କର ଆଉ ତମକୁ ତମ ପରିଶ୍ରମର ଫଳ ମିଳିଯିବ। ବାସ୍ କେବଳ ଗୋଟେ କଥା ମନେ ରଖିବ, ଯଦି ତମେ ଲୋଭ ଆଉ ଏହାର ଦୁରୁପଯୋଗ କରିବାକୁ ଚେଷ୍ଟା ବି କରିବ, ତାହେଲେ ଏଇ ବୁଲବୁଲ ତମର ଭାଗ୍ୟକୁ ପୁରା ତଳିତଳାନ୍ତ କରିଦବ। କେଶବ ବୁଲବୁଲକୁ ତା ଘରକୁ ନେଇ ଆସେ। ପରଦିନ ପୁଣି ଥରେ କେଶବ ଫଳ ବିକିବା ପାଇଁ ବଜାରକୁ ଯାଏ। ତା ମନରେ ଆଶାର ବହୁତ ଲହରୀ ଖେଳି ଉଠେ। ବୁଲବୁଲ ତାର ଚମତ୍କାର ଦ୍ୱାରା କେଶବର ଫଳକୁ ପଚେଇବାକୁ ଦିଏନି ଆଉ ତାଜା ଫଳ ଦେଖିକି ସବୁ ଗ୍ରାହକ ତା ଦୋକାନରୁ ଫଳ କିଣିବା ପାଇଁ ଆସିଯାଆନ୍ତି। କେଶବର ବହୁତ ବିକ୍ରି ହବାକୁ ଲାଗେ, କାରଣ ବୁଲବୁଲ କେବଳ ତା ଫଳକୁ ତାଜା ରଖିଲାନି, ଓଲଟା ତାକୁ ଆହୁରି ଆକର୍ଷିତ କରିଦେଲା। ସେ ଫଳ ବିକିକି ଖୁସି ଖୁସିରେ ଘରକୁ ପଳେଇ ଆସେ। ଆରେ, ଆଜି ତ କମାଲ ହେଇଗଲା! ପୁରା ବଜାରରେ ସବୁ ଲୋକ କେବଳ ମୋଠୁ ହିଁ ଫଳ କିଣୁଥିଲେ। ମୋ ପାଖରେ ଏତେ ତାଜା ଆଉ ଆକର୍ଷକ ଫଳ ଥିଲା ଯେ ଲୋକ କେବଳ ତାକୁ ହିଁ କିଣିବାକୁ ଚାହୁଁଥିଲେ। ଆଜି ମୁଁ ଏତିକି ଆମଦାନୀ କରିଛି, ଯାହାକି ଗତ 10 ଦିନ ହେଲା ସେତିକି ବି ଆମଦାନୀ କରିନି। ଏବେ ମୁନାର ଫିସ୍ ବି ଦେଇଦବା ଆଉ ଘର ଭଡ଼ା ବି ଦେଇଦବା। ଆରେ, ଏ ତ କମାଲ ହେଇଗଲା! ଗୋଟିଏ ଦିନରେ ସବୁ ଚିନ୍ତା ପଳେଇଲା। ମତେ ତ ଲାଗୁଛି କି ଏହି ଚମତ୍କାର କେବଳ ସେ କୁହୁକ ବୁଲବୁଲ ହିଁ କରିଛି। ହଁ, ଏ ବୁଲବୁଲ ଆମ ପାଇଁ ବହୁତ ସୌଭାଗ୍ୟଶାଳୀ ଅଟେ। ଇଏ ଆମର ଜୀବନକୁ ବଦଳେଇ ଦେଇଛି। କେଶବ ପରିଶ୍ରମ କରିକି ସଫଳତା ଅର୍ଜନ କରେ ଆଉ ବୁଲବୁଲ ତାକୁ ଏହି ସଫଳତାରେ ସାହାଯ୍ୟ କରେ। କିନ୍ତୁ ଦିନେ କେଶବର ସ୍ତ୍ରୀ ମନରେ ଲୋଭ ଆସିଯାଏ। ସେ ବୁଲବୁଲର ପାଖକୁ ଯାଏ। ଆରେ ବୁଲବୁଲ, ତମକୁ ବହୁତ ଧନ୍ୟବାଦ ଆମକୁ ଏତେ ସାହାଯ୍ୟ କରିଥିବାରୁ। ଆରେ, କେଶବ ତ ଏତେ ଭଲ ଆଉ ବିଶ୍ୱସନୀୟ, ସେଥିପାଇଁ ତାକୁ ସାହାଯ୍ୟ କରିବା ମୋ ସୌଭାଗ୍ୟ ମନେ କରେ। ଆଉ ଏମିତିରେ ତ ମୁଁ ସବୁ ବିଶ୍ୱସନୀୟ ଆଉ ଭଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାହେଁ। ମୋର ପ୍ରିୟର ବୁଲବୁଲ, କଣ ତମେ ମତେ ଗୋଟେ ସାହାଯ୍ୟ କରିପାରିବ? କୁହ ନା, ମୁଁ ତମର କଣ ସାହାଯ୍ୟ କରିପାରିବି? ତମେ ତ ଜାଣିଛ, ଆମେ ଗୋଟେ ଅତି ସାଧାରଣ ପରିବାର ଅଟୁ। ମତେ ମୋ ମନପସନ୍ଦର କୌଣସି ଗହଣା କି କପଡ଼ା ମିଳିପାରୁନି। କଣ ତମେ ମତେ କିଛି ଦିନ ପାଇଁ ଶାଢ଼ୀ ଆଉ ସଜେଇ ହେବା ପାଇଁ କିଛି ଗହଣା ଦେଇପାରିବ କି? ମୁଁ ଏମିତି କିଛି ବି କରିପାରିବିନି। ମୋ ପାଖରେ କେବଳ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ ଚମତ୍କାର ଅଛି। ଯଦି ମୋ ଦ୍ୱାରା ଆଉ କିଛି କରିବା ପାଇଁ ଚେଷ୍ଟା ବି କରିବ, ତାହେଲେ ଏହାର ପରିଣାମ ଓଲଟା ହବ। ମତେ ବୋକା ବନାଅନି। ମୁଁ ଜାଣିଛି ତମ ପାଖରେ କୁହୁକ ଶକ୍ତି ଅଛି ଆଉ ଏହାଦ୍ୱାରା ତମେ କିଛି ବି କରିପାରିବ। ଯଦି ମୁଁ ତମକୁ କିଛି ମାଗୁଛି, ମତେ ଦିଅ, ନହେଲେ ଏଠାରୁ ପଳେଇ ଯାଅ। ଏମିତି ବିଲକୁଲ ବି କରନ୍ତୁନି, ନହେଲେ ଏହାର ପରିଣାମ ତମର ପୁରା ପରିବାରକୁ ଉଠେଇବାକୁ ପଡିବ। ପଳେଇ ଯାଅ ମୋ ଘରୁ। ଯଦି ତମେ ମତେ କିଛି ସାହାଯ୍ୟ କରିପାରିବନି, ତାହେଲେ ମୋ ଘରେ ରହିବାର ତମର କୌଣସି ଅଧିକାର ନାହିଁ। କେଶବର ସ୍ତ୍ରୀ ବୁଲବୁଲକୁ ଘରୁ ବାହାର କରିଦିଏ। ସନ୍ଧ୍ୟାରେ ଯେତେବେଳେ କେଶବ ଘରକୁ ଆସେ, ତ ବୁଲବୁଲକୁ ଘର ଭିତରେ ନ ଦେଖିକି ଚମକି ପଡେ। ଆରେ ଶୁଣୁଛ, ଏ ବୁଲବୁଲ କୁଆଡେ ଗଲା? କାଇଁ କୋଉଠି ଦେଖା ତ ଯାଉନି। ଜଣା ନାହିଁ ଏ ବୁଲବୁଲ କୁଆଡେ ଉଡ଼ିଗଲା। ଆରେ ଯିବାକୁ ଦିଅ ନା, ଏମିତିରେ ତ କିଛି କାମରେ ଆସୁନଥିଲା। କେଶବ ବହୁତ ଦୁଃଖୀ ହୋଇକି ତାକୁ ଖୋଜିବାକୁ ଲାଗେ, କିନ୍ତୁ ବୁଲବୁଲ ତ କେତେବେଳୁ ଉଡ଼ିକି ପଳେଇ ଯାଇଥିଲା। ପୁଣି ଥରେ କେଶବ ଆଉ ତା ପରିବାର ଧୀରେ ଧୀରେ ଗରିବ ହେବାକୁ ଲାଗନ୍ତି। କାହାକୁ ବୁଝା ବି ପଡୁନଥିଲା କି ଏତେ ପରିଶ୍ରମ କରିବା ସତ୍ତ୍ୱେ ବି କାହିଁକି କିଛି ଭଲ ହଉନି। ଗୋଟେ ଦିନ ସେହି ପରୀ ବୁଲବୁଲକୁ ନେଇକି କେଶବ ସାମ୍ନାକୁ ଆସିଲା। ପରୀ ଆଜ୍ଞା, ଆପଣ କେମିତି ଅଛନ୍ତି? ଆଉ ବୁଲବୁଲ, ତୁ କୁଆଡେ ପଳେଇଥିଲୁ? ମତେ ମୋ ସ୍ତ୍ରୀ କହିଲା କି ତମେ ହଠାତ୍ ଘର ଛାଡିକି ପଳେଇ ଆସିଲ। କେଶବ, ତମେ ବହୁତ ପରିଶ୍ରମୀ ଆଉ ବିଶ୍ୱସନୀୟ ଅଟ, ତେଣୁ ଏହି ବୁଲବୁଲ ତମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତମର ସାଥ ଦଉଥିଲା। କିନ୍ତୁ ତମ ସ୍ତ୍ରୀ ଲୋଭରେ ଆସିକି ବୁଲବୁଲଠୁ ବହୁତ ଜିନିଷ ମାଗିଲା ଆଉ ସିଏ ତାକୁ ପୁରା ନ କରିବାରୁ ତାକୁ ସେ ଘରୁ ବାହାର କରିଦେଲେ। ଯେମିତି ମୁଁ ତମକୁ କହିଥିଲି, ଯଦି ବି ଏଇ କୁହୁକ ବୁଲବୁଲ ଦ୍ୱାରା କିଛି ବି ଦୁରୁପଯୋଗ କରାଯାଏ, ତାହେଲେ ତମେ ବର୍ବାଦ ହେଇଯିବ। ହେ ବୁଲବୁଲ, ମତେ ମୋ ସ୍ତ୍ରୀ ତରଫରୁ ମତେ କ୍ଷମା କରିଦିଅ। ମୁଁ କେବେ ବି ଜାଣିନଥିଲି କି ମୋ ସ୍ତ୍ରୀ ମନରେ ଏମିତି ଲୋଭ ଆସିଯିବ। ମୁଁ ତ ଲୋଭର ନାଁକୁ ହିଁ ଘୃଣା କରେ। ମୁଁ ମୋ ସ୍ତ୍ରୀକୁ ବୁଝେଇବି ଆଉ ତା ମନରୁ ଲୋଭକୁ ସବୁଦିନ ପାଇଁ ହଟେଇ ଦେବି। ଆରେ କେଶବ, ମୁଁ ବି ତମ ସହିତ ରହିବାକୁ ଚାହୁଁଛି ଆଉ ତମ ପରି ପରିଶ୍ରମୀ ବିଶ୍ୱସନୀୟ ଲୋକର ସାହାରା ହବାକୁ ଚାହୁଁଛି। ତାପରେ ବୁଲବୁଲ କେଶବ ସହିତ ପଳେଇଯାଏ। ନା କେବଳ କେଶବର, ଗାଁର ସବୁ ପରିଶ୍ରମୀ ଆଉ ବିଶ୍ୱସନୀୟ ଲୋକଙ୍କୁ ସେ ସାହାଯ୍ୟ କରେ। ଧୀରେ ଧୀରେ ଗାଁ ବହୁତ ଉନ୍ନତି କରିବାକୁ ଲାଗେ ଆଉ ସେଠାକାର ଲୋକମାନେ ବହୁତ ଖୁସିରେ ରହିବାକୁ ଲାଗନ୍ତି। ଏହାଦ୍ୱାରା କେଶବର ସ୍ତ୍ରୀ ଆଉ ଗାଁର ଯେତିକି ଲୋକଙ୍କ ମନରେ ଲୋଭ ଥିଲା, ତାହା ବି ଦୂର ହେଇଯାଏ।